ଆଜି ରାଜ୍ୟପାଳ ଡକ୍ଟର ଏସ୍ସି ଜମୀରଙ୍କ କାର୍ଯ୍ୟକାଳ ସରୁଛି। ତେବେ ନୂଆ ରାଜ୍ୟପାଳ ନିଯୁକ୍ତ ହେବା ପର୍ଯ୍ୟନ୍ତ ଜମୀର ପଦବୀରେ ରହିବେ। 2013 ମାର୍ଚ୍ଚ 21ରେ ଜମୀର ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଜମୀରଙ୍କ କାର୍ଯ୍ୟକାଳ ସମୟରେ ରାଜଭବନ ବେଶ୍ ଚର୍ଚ୍ଚାରେ ରହିଆସିଛି। ଓଡ଼ିଶା ରାଜ୍ୟପାଳ ଭାବେ ଡକ୍ଟର ଏସ୍ସି ଜମୀରଙ୍କର ଆଜି କାର୍ଯ୍ୟକାଳ ସରୁଛି। 2013 ମାର୍ଚ୍ଚ 21 ତାରିଖରେ ଜମୀର ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଆଜି ତାଙ୍କର ଦାୟିତ୍ୱ ବା କାର୍ଯ୍ୟକାଳ ସରୁଛି। ନୂଆ ରାଜ୍ୟପାଳ ନିଯୁକ୍ତ ନ ହେବା ଯାଏଁ ଦାୟିତ୍ୱରେ ରହିବେ ଏସ୍ସି ଜମୀର, ଯାହା ସୂଚନା ରହିଛି। ପରବର୍ତ୍ତୀ ରାଜ୍ୟପାଳ ଯେତେ ଯାଏଁ ନିଯୁକ୍ତ ହୋଇନାହାନ୍ତି, ଦାୟିତ୍ୱ ନେଇନାହାନ୍ତି, ସେତେ ଯାଏଁ ଦାୟିତ୍ୱ ବହନ କରିବେ ରାଜ୍ୟପାଳ ଏସ୍ସି ଜମୀର। ବେଶ୍ ଘଟଣାବହୁଳ ଥିଲା ରାଜ୍ୟପାଳ ଏସ୍ସି ଜମୀରଙ୍କ କାର୍ଯ୍ୟକାଳ। ଜମୀରଙ୍କ କାର୍ଯ୍ୟକାଳ ସମୟରେ ରାଜଭବନ ବେଶ୍ ଚର୍ଚ୍ଚାରେ ରହିଆସିଛି। ତେବେ ବିଧାନସଭାରେ ପାରିତ ବିଲ୍କୁ ଫେରାଇ ଚର୍ଚ୍ଚାରେ ଥିଲେ ରାଜ୍ୟପାଳ। ବିଧାନସଭାରେ ଯେଉଁ ବିଲ୍ ପାରିତ ହୋଇଥିଲା, ତାକୁ ଫେରାଇ ଦେଇ ବେଶ୍ ଚର୍ଚ୍ଚାରେ ଥିଲେ ରାଜ୍ୟପାଳ। ତେବେ ଓଡ଼ିଶା ପୋଲିସ ବିଲ୍ ଉପରେ ଆପତ୍ତି ଉଠାଇ ସରକାରକୁ ଫେରାଇ ଦେଇଥିଲେ ରାଜ୍ୟପାଳ, ଯାହା କୁହାଯାଏ। ବିଧାନସଭାରେ ସରକାର ଏକତରଫା ଭାବେ ପାରିତ କରିଥିବା ଓଡ଼ିଶା ପୋଲିସ ବିଲ୍କୁ ଫେରାଇ ଦେଇଥିଲେ। ବିପିୟୁଟି ସଂଶୋଧନ ବିଲ୍ ଉପରେ ଆପତ୍ତି ଉଠାଇଥିଲେ ଏସ୍ସି ଜମୀର। ବିପିୟୁଟି ସଂଶୋଧନ ବିଲ୍ ଉପରେ ମଧ୍ୟ ଆପତ୍ତି ଉଠାଇଥିଲେ। ବିଶ୍ୱବିଦ୍ୟାଳୟ ସଂସ୍କାର ସମ୍ପର୍କରେ ଖୋଲାଖୋଲି ମନ୍ତବ୍ୟ ରଖୁଥିଲେ ରାଜ୍ୟପାଳ ଏସ୍ସି ଜମୀର। ଏବଂ ଜମୀର ଓଡ଼ିଶାର ରାଜ୍ୟପାଳ ହେବା ପୂର୍ବରୁ ମହାରାଷ୍ଟ୍ର, ଗୋଆ ଏବଂ ଗୁଜରାଟର ମଧ୍ୟ ରାଜ୍ୟପାଳ ଥିଲେ। ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆଜି ସରୁଛି ରାଜ୍ୟପାଳ ଏସ୍ସି ଜମୀରଙ୍କ କାର୍ଯ୍ୟକାଳ ଏବଂ ଏହାର ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏବଂ ରାଜଭବନ ମଧ୍ୟ ଚର୍ଚ୍ଚାରେ ରହିଥିଲା। କଣ ପ୍ରତିକ୍ରିୟା ରଖିବେ ଆପଣ?
ନାଇଁ, ମୋର ତ ପ୍ରତିକ୍ରିୟା ଏତିକି ଯେ ରାଜ୍ୟପାଳ ତ କାର୍ଯ୍ୟକାଳ 5 ବର୍ଷ କାର୍ଯ୍ୟକାଳ ପୂରଣ ହେଇଛି, ସେ ଯିବେ। କିନ୍ତୁ ଜମୀର ରାଜ୍ୟପାଳ ଭାବରେ ସେ ଯେପରି ଦକ୍ଷତା ପ୍ରଦର୍ଶନ କରିଛନ୍ତି, ବହୁତ କମ ରାଜ୍ୟପାଳ କରିପାରିବେ। ମୋ କଥା ହଉଛି, ସେ କରିପାରିଛନ୍ତି କାହିଁକି ନା ତାଙ୍କ ନିଜର ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଥିଲା। ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ। ତେଣୁ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଥିଲା। ଏଠି ରାଜ୍ୟପାଳ ଭାବରେ ସେ ଚାହୁଁଥିଲେ, ସିଏ ଗୋଟେ କୌଣସି କଥା ଏକପାଖିଆ ଭାବରେ କରିନାହାନ୍ତି। ସମସ୍ତଙ୍କ କଥା ଯାହା ରାଜ୍ୟପାଳ ଭାବରେ ତାଙ୍କୁ ଶୁଣିବା କଥା ସେ ଶୁଣିଛନ୍ତି ଏବଂ ଯେତିକି ସରକାରଙ୍କୁ ପରାମର୍ଶ ଦେବା କଥା ମଧ୍ୟ ଦେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଏଇ ଜମୀରଙ୍କ ସହିତ ମୁଁ ଅତି କମରେ 10 ଥର ହୁଏତ ସାକ୍ଷାତ କରିଛି, କାହିଁକିନା ବିଭିନ୍ନ ପ୍ରସଙ୍ଗରେ, ସାମାଜିକ ପ୍ରସଙ୍ଗରେ, ବିଭିନ୍ନ ଘଟଣାରେ, ଯେମିତି କହିଲେ ପୋଲିସ ବିଲ୍ ଘଟଣା ମଧ୍ୟ ଆମେ ଆମର ପ୍ରତିବାଦ ଦେଇଥିଲୁ, ହନୁମାନ ଦେଇଥିଲେ, ଆମେ ମଧ୍ୟ ଦେଇଥିଲୁ। ଏବଂ ଏଠି ଯୋଉ ଜମି ନେଇକି ଯୋଉ ଆଇନ ହେଇଥିଲା, ଜମି ଉଚ୍ଛେଦ ଆଇନ ହେଇଥିଲା, ସେ ସଂଖ୍ୟା ଆମେ ଦେଖିଛୁ ଯେ ସିଏ ନିଷ୍ଠାର ସହିତ ଶୁଣନ୍ତି, ପଏଣ୍ଟ ଗୁଡ଼ିକ ଶୁଣନ୍ତି ଏବଂ କିପରି ଭାବରେ ଏବଂ ଯୋଉଟାକୁ ସେ ଭାବନ୍ତି ଯେ ଆ ଦେହରେ କିଛି ଯୁକ୍ତି ଅଛି, ସେଟାକୁ ଭଲ ଭାବରେ ଶୁଣନ୍ତି ଏବଂ ଆକର୍ଡିଂଲି ତାଙ୍କ ସେକ୍ରେଟାରୀକି ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଜଣାଇବାକୁ କୁହନ୍ତି। ତେଣୁ ସେଇଟା ମୁଁ ଦେଖି ତାଙ୍କର ଅନେକ ଦୃଷ୍ଟିରୁ ସେ ଥିଲେ ଭିନ୍ନ ଏବଂ
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ତାଙ୍କର ଯେଉଁ କାର୍ଯ୍ୟ ଶୈଳୀ ରହିଥିଲା ତାହା ନିହାତି ଭାବରେ ବେଶ ଭଲ ରହିଥିଲା ଏବଂ ଲୋକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। କିନ୍ତୁ ପରବର୍ତ୍ତୀ ରାଜ୍ୟପାଳ କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି ଏବଂ କେନ୍ଦ୍ର ସରକାରଙ୍କର କଣ ଆଭିମୁଖ୍ୟ ରହିବ ନୂଆ ରାଜ୍ୟପାଳ ନିଯୁକ୍ତି ପଛରେ, ଏନେଇ ଆପଣ କଣ କହିବେ?
ନାଇଁ, ମୁଁ ଜାଣିଛି ବର୍ତ୍ତମାନ ଯାହା କେନ୍ଦ୍ର ଶାସନରେ ଯିଏ ଅଛନ୍ତି ସିଏ ରାଜ୍ୟପାଳ ତ ନିଯୁକ୍ତ କରିବେ, କିନ୍ତୁ ସେଠି ରାଷ୍ଟ୍ରପତି ଯୋଉ ନିଯୁକ୍ତ କରିବେ, ଏମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯୋଉ ରାଜ୍ୟପାଳ ଆସିବେ ସେ ନିଶ୍ଚୟ ବିଜେପିର, ବିଶେଷ ଭାବରେ ଆରଏସ୍ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ହେବାର ସମ୍ଭାବନା ଅଧିକ ରହିଛି। ତାର କାରଣ ହଉଛି 2019 ନିର୍ବାଚନ ପୂର୍ବରୁ ଯେହେତୁ ଓଡ଼ିଶାରେ 120 ପ୍ଲସର ସ୍ଲୋଗାନ ବିଜେପି ଦେଇଛି ଏବଂ ସେଇ ଅନୁସାରେ ଏପରି ରାଜ୍ୟପାଳ ଯେ କରିଦେବେ ତା ନୁହଁ, କିନ୍ତୁ ରାଜ୍ୟପାଳ ଗୋଟେ ପରିବେଶ ସୃଷ୍ଟି କରିବାରେ ରାଜ୍ୟପାଳ ଭାବରେ ଯେତିକି ସମ୍ଭବ ରାଜଭବନଟାକୁ ଧୀରେ ଧୀରେ ଗୋଟେ ରାଜନୈତିକ କ୍ଷେତ୍ର ହେଇଯିବ, ସେଥିରେ ନିଶ୍ଚିତ ଭାବରେ କଥା। କିନ୍ତୁ ଅନେକ ରାଜ୍ୟରେ ମଧ୍ୟ ହେଇଛି। ଏଠି ମଧ୍ୟ ରାଜ୍ୟପାଳ ଭାବରେ ଜଣେ ଜ୍ଞାନୀ ଲୋକ ଆସିବା ଦୁସରା କଥା, ଜ୍ଞାନୀ ଲୋକ ଆସିପାରନ୍ତି, କିନ୍ତୁ କଥା ହଉଛି ସେ ନିଶ୍ଚିତ ଭାବରେ ବିଜେପିର ବା ଆରଏସଏସ ର ଜଣେ ହାର୍ଡକୋର ସଦସ୍ୟ ନେତା ହେଇଥିବେ, ଯାହାଙ୍କର ଦଳୀୟ ନିର୍ଦ୍ଦେଶ ପ୍ରତି ବା ଆରଏସଏସ ନିର୍ଦ୍ଦେଶ ପ୍ରତି ଅଙ୍ଗୀକାରବଦ୍ଧତା ରହିଛି। ତାହେଲେ ଆପଣ ଓଡ଼ିଶାରେ 2019 ନିର୍ବାଚନ ପୂର୍ବରୁ ଯୋଉ ପରିବେଶ ଦରକାର ସେ।
ପରିବେଶ କରିବେ, କରିବାରେ କିଛି ଅସୁବିଧା ନାହିଁ। ଯେହେତୁ ରାଷ୍ଟ୍ରପତି କରିବେ ଏବଂ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ କରିବେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପରାମର୍ଶ କ୍ରମେ, ସେଇ ହିସାବରେ ନିଶ୍ଚିତ ଭାବରେ ଏଇ ବର୍ଗ ଦିଆଯିବ। ଅନେକ ଭାରତର ଯେତେ ରାଜ୍ୟରେ ଏ ସରକାର ରାଜ୍ୟପାଳ ନିଯୁକ୍ତ ହେଇଛନ୍ତି, ଯୋଉଠି ଏଇ ଆବଶ୍ୟକତା ଅଛି ସେ ଅନୁସାରେ କରାଯାଇଛି। ଯେମିତି ଆନ୍ଧ୍ର, ପଶ୍ଚିମବଙ୍ଗରେ ସେଇଭଳି ଭାବରେ ଏବେ ସେ ଯେ ଲୋକମତକୁ ପ୍ରଭାବିତ କରିଦେବେ ତା ନୁହଁ, କିନ୍ତୁ ସେଇ ମର୍ମରେ ହବ ଏ ବିଷୟ ନିଶ୍ଚିତ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ନୂଆ ରାଜ୍ୟପାଳ ହୁଏତ ଆରଏସ୍ଏସ୍ର ଜଣେ ପ୍ରତିନିଧି ହୋଇପାରନ୍ତି, ରାଷ୍ଟ୍ରପତି ନିହାତି ଭାବରେ ନିଯୁକ୍ତ କରିବେ ଏବଂ 2019କୁ ହୁଏତ ଏହା ପ୍ରଭାବିତ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।